ଅଗ୍ରେ ନୟଃ ସୁପଥା ରାୟେ ଅସ୍ମାନ୍ ବିଶ୍ୱାନି ଦେବବୟୁନାନି ବିଦ୍ୱାନ୍ ଯୁଯୁଧି ଅସ୍ମତ୍ ଜୁହୁରାଣମେନୋ ଭୂୟିଷ୍ଠାಂ ତେ ନମୋକ୍ତିಂ ବିଧେମ। ବାଳକେ ମୋର ବୋଲକର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ଦର୍ଶକମାନଙ୍କୁ ମୁଁ ମୋର ଶ୍ରଦ୍ଧା ଏବଂ ସମ୍ମାନ ଜଣାଉଛି। ଆମ ଗହଣରେ ପୂର୍ବରୁ ପରିଚିତ ଥିବା କିଛି ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି। ଆମେ ସମସ୍ତେ ଏକତ୍ରିତ ହେବାର ଉଦ୍ଦେଶ୍ୟ ହେଉଛି କିଛି ଗୋଟିଏ ନୂତନ ଚିନ୍ତନ ସମାଜକୁ ଦେବା। ଏଇମାନଙ୍କ ମାଧ୍ୟମରେ ଆମେ ନିଜେ ଚିନ୍ତନ କରିବା, ନିଜ ଜୀବନରେ ଥିବା ଯନ୍ତ୍ରଣା, ନିଜ ଜୀବନରେ ଥିବା ଦୁଃଖକୁ ଅନୁଭବ କରିବା, ନିଜର ସନ୍ତାନ ସନ୍ତତିକୁ କେମିତି ଭଲ ମଣିଷ କରିବା ଏବଂ ନିଜେ ଭଲ ମଣିଷ ହେବାର ଯୋଜନା ଭିତରେ ରହିବା, ଏହି ବିଚାର ନେଇ ଆମେ ଏକତ୍ରିତ ହେଇଛେ। ଏହି ବିଚାରକୁ ସମସ୍ତେ ଗ୍ରହଣ କଲେ ନିଶ୍ଚିତ ସମାଜରେ କିଛି ପରିବର୍ତ୍ତନ ହେବ। ଆଚ୍ଛା, ମୁଁ କେତୋଟି ପ୍ରଶ୍ନ ପଚାରୁଛି, ମୋତେ ସରଳ ଉତ୍ତର ଦେଲେ ହେବ। ସମସ୍ତେ କିଛି କିଛି ଉତ୍ତର ଦେଲେ ଭଲ ଲାଗିବ ନା ନାହିଁ? ନା ଆମେ ବସିଛେ ଏଇଠି କେବଳ ଶୁଣିବା ପାଇଁ? ଶୁଣିବା ଲୋକର କହିବେଲେ ଦୁଇଟା ଲାଭ ହୁଏ। ବ୍ୟବସାୟୀ ଲୋକ ହାଟକୁ ଯାଏ, ବ୍ୟବସାୟୀ ଲୋକ ହାଟକୁ ଯାଏ। ମୁଁ କ'ଣ କହିଛି? ଗ୍ରାହକ ହାଟକୁ ଯିବା କହିଲି ନା ବ୍ୟବସାୟୀ ହାଟକୁ ଯିବା କଥା କହିଲି? ମୋ ବାକ୍ୟ ବୁଝିବା ଦରକାର।
ବ୍ୟବସାୟ।
ବ୍ୟବସାୟୀ ଲୋକ ହାଟକୁ ଯାଏ। ଜଣେ କଦଳୀ ବିକିବାକୁ ଯାଇଛି, ସେ କଦଳୀ ବିକିଲା ପରେ ତା ଘରକୁ ସେ ଆଳୁ ବାଇଗଣ ଆଣେ ନା ନାହିଁ?
ଆଜ୍ଞା।
ଆଜ୍ଞା।
କେତେଟା କାମ କଲା ସେ?
ଦୁଇଟା କାମ କଲା।
ଦିଟା।
ଦୁଇଟା କାମ କଲା, ବିକିଲା, ଆଣିଲା। କେବଳ ବିକିବା ଲୋକ ଯେ ସେ ବୈଶ୍ୟ, ନିଜ ପାଇଁ ଆଣିବା ଲୋକ ସିଏ ହେଉଛି ପ୍ରକୃତ କ'ଣ? ଦବା ନବାରେ ଦଦାତି ପ୍ରତିଗୃହ୍ଣାତି, ଗ୍ରହଣ କରେ, ଦିଏ। ବୁଝୁଛ? ତେଣୁ ତମେ ବି ଶୁଣିବା ଦରକାର, କହିବା ଶୁଣେଇବା ଦରକାର ନା ନାହିଁ? ଶୁଣିବା ଶୁଣାଇବା ଆମର କାମ ନା ଆଉ। ତେଣୁ ବର୍ତ୍ତମାନ ବୁଝିବା। ଆଚ୍ଛା, ସମାଜରେ କିଛି ଲୋକଙ୍କୁ ଯେତେ କହିଲେ ମଧ୍ୟ ତାଙ୍କର ପୁରୁଣା ଅଭ୍ୟାସକୁ ପୁଣି ଫେରିଯାଆନ୍ତି, ଏମିତି ଲକ୍ଷ୍ୟ ଦେଖିଛ ନା? ଯେତେ ବୁଝେଇଲେ ତାଙ୍କୁ ତାଙ୍କ ଜିନିଷଟି ଭାରି ଭଲ ଲାଗେ, ସେ ଯେତେ ତାଙ୍କୁ ବୁଝା ସେ ପରିବର୍ତ୍ତନ ହୁଅନ୍ତିନି। ଏମିତି ଲୋକ ଦେଖିଛ ନା ନାହିଁ?
ହଁ।
ଆଜ୍ଞା।
ତମେ କି ସେଇ ଲୋକ? କେମିତି ତମେ ନୁହେଁ ବୋଲି ପ୍ରମାଣିତ କ'ଣ? ତମେ ସେଇ ଲୋକ ନୁହେଁ ବୋଲି ପ୍ରମାଣିତ କ'ଣ? ତମକୁ ଯାହା ତୁମ ବାପା ମା ବିରୋଧ କରିଛନ୍ତି ଏକଥା କରନା, ଦ୍ୱିତୀୟ ଥର କରିଛ ନା ଛାଡ଼ି ଦେଇଛ?
ଛାଡ଼ି ଦେଇଛି।
ଛାଡ଼ି ଦେଇଛ। ଆଚ୍ଛା, ତମ ବାପା ମା ତମକୁ ମନା କରିଛନ୍ତି ରାଗିବୁ ନାହିଁ ବୋଲି, ବୁଝେଇଛନ୍ତି ନା ନାହିଁ? ତାହେଲେ ରାଗିବାଟା ବୋଧେ ଜୀବନ ସାରା ଛାଡ଼ି ଦେଇଛ, ଆଉ ରାଗୁ ନଥିବ। ତାମାନେ କ'ଣ ସେଇଟା ବର୍ତ୍ତମାନ ରଖିଛ? ତାହେଲେ ତମେ ତ ସେଇ ଲୋକ, ଆଉ କ'ଣ ବର୍ତ୍ତମାନ ଚିନ୍ତା କରିବା? ଆଉ କ'ଣ ତ ବାପା ମା ତୋତେ କହିଛନ୍ତି ନା, ବାବୁରେ ପାଠପଢ଼ା ଅବହେଳା କରିକି ଶୋଇବୁ ନାହୁଁ। ଯଦି ପାଠପଢ଼ା ଅବହେଳା କରି ଶୋଉଥାଉ ତାହେଲେ କ'ଣ କରିବୁ? ବାପା ମାଙ୍କ କଥା ମାନିଲ ନା ମାନିଲନି?
ମାନିଲ।
ମାନିଲ। ବହୁତ ଲୋକଙ୍କୁ ଯେତେ ବୁଝେଇଲା ପରେ ମଧ୍ୟ ପୂର୍ବ କଥାକୁ ଫେରି ଆସନ୍ତି। କାରଣ ଜାଣିଛ ନା, ତାଙ୍କୁ ଏତେ ସେଇ ଜିନିଷଟା ଭଲ ଲାଗେ। ଅନେକ ଜିନିଷ ଦେଖିବ, ଲୋକେ ସମାଜରେ ଅନ୍ୟାୟ କାମ କରି କରି ନିନ୍ଦା ପାଇଛନ୍ତି, କିନ୍ତୁ ତଥାପି ସେ କାମ ଛାଡ଼ିନାହାନ୍ତି। ସମାଜ ନିନ୍ଦା କରୁଛି, ପଡ଼ିଶା ନିନ୍ଦା କରୁଛି, ଅନ୍ୟାୟ ଯେଉଁମାନେ ମଦ୍ୟପାନ କରନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ଅନ୍ୟାୟ କାମ କରନ୍ତି, ଚୋରି କରନ୍ତି, ବଦମାସ କରନ୍ତି, ନ୍ୟାୟ ବିରୋଧରେ କାମ କରନ୍ତି, ସଦାଚାର ବିରୋଧରେ କାମ କରନ୍ତି, ସମାଜ ତାଙ୍କୁ ଭଲ ପାଏ?
ନା।
ସମାଜ ଭଲ ପାଏ?
ନିନ୍ଦା କରାଯାଏ।
ନିନ୍ଦା କରାଯାଏ।
ନିନ୍ଦା କରାଯାଏ। ଆଚ୍ଛା, ନିନ୍ଦନୀୟ କାମକୁ ଜାଣୁଥିଲେ ବି ସେ ଲୋକ କରୁଛି କେମିତି? ଏତେ ତା ପ୍ରତି ଭଲ ପାଇଛି ଯାହାଦ୍ୱାରା କି ସେ ନିନ୍ଦନୀୟ କାମ ଜାଣିଲେ ବି ଛାଡ଼ି ପାରୁନି।
ଅଭ୍ୟାସ ରହିଯାଇଛି ଆଉ।
ଅଭ୍ୟାସ ରହିଛି ନୁହେଁ, ତା ପ୍ରତି ଅନୁରାଗ ଅଛି।
କେତେକାଂଶରେ ସେ ନିଜେ ଜାଣୁଛି ଯେ ମୁଁ ନିନ୍ଦାର କାମ, ଏଇଟା ନିନ୍ଦାର କାମଟା କରୁଛି ବୋଲି।
ମଣିଷ ଦରମା ନେଲା ବେଳେ ଉପରେ ଦସ୍ତଖତ କରେ, ଲାଞ୍ଚ ନେଲା ବେଳେ ତଳକୁ କାହିଁ ହାତ ବତାଏ? ଜାଣିନି କିଏ କହିଲା? ସବୁ ଜାଣିକି କରେ ନା ଜାଣିକି କରେ ନ ଜାଣିକି କରୁଛନ୍ତି? ଆଚ୍ଛା, ଜଣେ ଲୋକ ଭୁଲ କଲାବେଳେ ଏକାନ୍ତରେ କରେ ନା ଲୋକଙ୍କ ସାମ୍ନାରେ କରେ? ଏକୁଟିଆ କରେ। କାହିଁକି? ସେ ଜାଣିଛି ଏଇଟା ଭୁଲ କାମ। ଦାନ ଦେଲାବେଳେ ସେ ଭାବେ ଈଶ୍ୱର ଦେଖୁଛନ୍ତି, କିନ୍ତୁ ଚୋରି କଲାବେଳେ
ଦେଖୁନାହାନ୍ତି।
ଦେଖୁନାହାନ୍ତି ବୋଲି ଭାବେ।
ଏଇ ତ କଥା, ଆଉ କ'ଣ? ସେତେବେଳେ ଈଶ୍ୱର ବୋଧେ ଶୋଇଯାଇଛନ୍ତି। ଆଉ ଆରେ ଲୋକ ଭାବୁଛି ଦାନ ଦେଲାବେଳେ ଈଶ୍ୱର ଦେଖୁଛନ୍ତି, ମୋତେ ମାନେ ଆଶୀର୍ବାଦ ଦେବେ, ମୋତେ ଧନ୍ୟବାଦ ଦେବେ, କିନ୍ତୁ ଯେତେବେଳେ ପରଧନକୁ ଲୁଣ୍ଠନ କରୁଛି ସେତେବେଳେ କ'ଣ ଭାବୁଛି? ଈଶ୍ୱର ଦେଖୁନା। ଏଇ ଯେଉଁ ଭାବନା ମଣିଷକୁ ପତନ କରୁଛି ନା ନାହିଁ?
ଆଜ୍ଞା।
ଈଶ୍ୱର ସର୍ବଦା ଦେଖୁଛନ୍ତି, ଭଲ ବି ଦେଖୁଛନ୍ତି, ମନ୍ଦ ବି ଦେଖୁଛନ୍ତି। ଭଲ ଦେଖିଲେ ଭଲ ଫଳ ଦେବେ, ମନ୍ଦ ଦେଖିଲେ ମନ୍ଦ ଫଳ ଦେବେ।
ଫଳ ଦେବେ।
କିନ୍ତୁ ମୁଁ ମନ୍ଦ କାମ କରୁଛି, ମୋତେ କିଏ ରଖିବା? ଏଇ ଯେଉଁ ମନ୍ଦ କାମ ପ୍ରତି ପ୍ରବୃତ୍ତି କାହିଁ ପ୍ରବୃତ୍ତି ହେଉଛି? ସେଇ ପରିବେଶ ଭିତରେ ଆମେ ରହିଯାଇଛୁ। ସଂସାରଟା ଆମକୁ ଏତେ ଭଲ ଲାଗୁଛି, ଈଶ୍ୱରଙ୍କ କଥା ଭଲ ଲାଗୁନି କାହିଁକି? ଯେଉଁଠି ବେଶୀ ରହିବା ସେଇ ଜିନିଷଟା ବେଶୀ ମନେ ରହିବ ନା କେଉଁଟା ମନେ ରହିବ? ମୁଁ ଓଡ଼ିଶାରେ ଜନ୍ମ ନେଇଛି, ଓଡ଼ିଆ ଭାଷା ବେଶୀ ଶିଖିବି ନା ତାମିଲ ଭାଷା ବେଶୀ ଶିଖିବି?
ଓଡ଼ିଆ ଭାଷା ଶିଖ।
ତାମିଲ କିଛି କିଛି ଶିଖିପାରିଲେ, ଚେଷ୍ଟା କଲେ ଶିଖିପାରିବି, କିନ୍ତୁ ବେଶୀ ମନେ ରହିବ କେଉଁ କଥାଟା?
ଓଡ଼ିଆଟା।
ଓଡ଼ିଆଟା।
ମାତୃଭାଷାଟା।
ଆଉ ସେମିତି ସଂସାର ଭିତରେ ଅଛନ୍ତି, ସଂସାର କଥାଟା ବେଶୀ ମନେ ରହିବ ନା ଈଶ୍ୱରଙ୍କ କଥା ମନେ ପଡ଼ିବ?
ସଂସାର କଥାଟା ରହିବ।
ତାର କଥା।
ହଁ, ଈଶ୍ୱର ଅପସନାଲ ସବଜେକ୍ଟ, ସଂସାର ହେଉଛି କମ୍ପଲସରି ସବଜେକ୍ଟ।
ସଂସାର କଥାଟା ବେଶୀ।
ଈଶ୍ୱରଙ୍କୁ କିଏ ମନେ ବର୍ତ୍ତମାନ ବୁଝୁନି, କେତେବେଳେ କେମିତି ଦରକାର ପଡ଼ିଲେ ଦେଖା ଟିକେ ବୁଲବ ଦେଇ ଟିକେ ଆମେ କ'ଣ ବୁଲାବୁଲି କରି ଆସିବା ଟିକେ ଦେଖିବା। କାହିଁକି ମଣିଷ ବର୍ତ୍ତମାନ ଭାବିଛି ଭଲ କାମ କରିବାଟା ଗୋଟେ ଅପସନାଲ ସବଜେକ୍ଟ, ଜୀବନ ସାରା ତ୍ରୁଟି ବିଚ୍ୟୁତି କରିବା ଗୋଟେ କମ୍ପଲସରି ସବଜେକ୍ଟ।
ଯଦି ମଣିଷ ବୁଝି ନିଅନ୍ତା, ବଦଳି ଯାଆନ୍ତା। ସେଥିପାଇଁ ବହୁତ ଲୋକ ଅଛନ୍ତି। ମୁଁ ଗୋଟେ ଉଦାହରଣ ଦେଲେ ବୁଝିବ। ସମାଜରେ ବିଭିନ୍ନ ଲୋକ ବିଭିନ୍ନ ବ୍ୟବସାୟ କରି ଚଳନ୍ତି ନା ନାହିଁ? ଯେଉଁମାନେ ମାଛ ମାଂସ ବ୍ୟବସାୟ କରନ୍ତି, ସେମାନେ କ'ଣ କରନ୍ତି? ସମାଜରେ କିଛି ଲୋକ ଖାଉଛନ୍ତି, ବ୍ୟବସାୟ କରୁଛନ୍ତି, ଆଉ କ'ଣ କରିବା? ଯେଉଁମାନେ ଖାଉଛନ୍ତି, ମୁଁ ଜଣେ ଲୋକଙ୍କୁ ପଚାରିଲି, ମୁଁ ଜଣଙ୍କର ଜନ୍ମଦିନ ସଂସ୍କାର, ତେଣୁ ଜଣକୁ ଘରକୁ ଗଲି, ଦେଖିଲି ତାର ବୟସ ହେଉଛି 13। ଦେଖିଲା ବେଳକୁ ସେ 2ଟା ମହମବତୀ ଆଣିଛି। ମୁଁ କହିଲି, କେତେଟା ମହମବତୀ ଆଣିଛ? ମୁଁ ତାଙ୍କୁ ବୁଝେଇଲି, ବୁଝେଇ ସାରିଲିଣି, ମହମବତୀ ଜାଳନା, ଦୀପ ଜାଳ, ମହମବତୀ ଲିଭାଅନି, କେକ୍ କାଟନି, ସବୁ କଥା ବୁଝେଇଛି। ବୁଝେଇଲା ପରେ ବି ସେ କ'ଣ କରିବେ? ସେ କହିଲେ, ସାରା ପିଲାମାନେ କହୁଛନ୍ତି ଆଣିଛନ୍ତି, ମୋତେ ସନ୍ଧ୍ୟାବେଳେ ଦେଖିଛି, ମୁଁ ଜାଣିନି। ମୁଁ କହିଲି, କେତେଟା? ତାହେଲେ ତ 13ଟା ମହମବତୀ ଆଣିଥିବ ବୋଧେ, 12ଟା କେ ଆଣିଥିବ। ସେ କହିଲେ, ଯୋଡ଼େ ଆଣିଛୁ। ମାନେ ଆଜିକାଲି ଗୋଟେ 1 3ର ମହମବତୀ ମିଳିଲାଣି। ମାନେ 1ଟେ 3ଟା ଜାଳିଦେଲେ, 2ଟା ଜାଳିଦେଲେ 13 ହେଇଗଲା, ଆଉ କ'ଣ ବୁଝୁଛ ନା? ମାନେ ଲୋକର ବୁଦ୍ଧି ବର୍ତ୍ତମାନ କେଉଁଠି, ମାନେ କାହିଁକି ସେ କରୁଛନ୍ତି? ମୁଁ ତାଙ୍କୁ ପଚାରିଲି କ'ଣ ନା ଲୋକେ ବର୍ତ୍ତମାନ ସେମିତି କରୁଛନ୍ତି, ଆମେ ବିକ୍ରି କରୁଛୁ। ବ୍ୟବସାୟୀମାନଙ୍କୁ ପଚାରିଲି, ହେଲେ ଆପଣ ଇଏ କେମିତି? ନା ଲୋକେ ଯାହା ଚାହୁଁଛନ୍ତି ଆମେ ତିଆରି କରିବୁ ନା, ଆମେ କ'ଣ କରିବୁ? ଆଗୁ ପୂର୍ବ ଯୁଗର ଯେଉଁ ଗହଣା ଲୋକ ପିନ୍ଧୁଥିଲେ, ବର୍ତ୍ତମାନ ସେଇ ଗହଣା ପିନ୍ଧୁଛନ୍ତି। ତେଣୁ ଗହଣା ନିର୍ମାତାମାନେ ବଦଳେଇଲେ। ଆଗରୁ ଯେମିତି ବସ୍ତ୍ର ପିନ୍ଧୁଥିଲେ ସେମିତି ବସ୍ତ୍ର ପିନ୍ଧୁଛନ୍ତି, ବସ୍ତ୍ର ବଦଳେଇଲେ। ସେମିତି ସମାଜରେ ଯିଏ ଯେଉଁଟା ଚାହିଁବ ଲୋକ, ବ୍ୟବସାୟୀ ଲୋକ ତାହା କରିବ ନା ନାହିଁ? ଯେଉଁମାନେ ମାଛ ମାଂସ ଖାଆନ୍ତି ତାଙ୍କ ପାଇଁ କ'ଣ କରନ୍ତି? ଏ ମତ୍ସ୍ୟଜୀବୀମାନେ କ'ଣ କରନ୍ତି? ମାଛ ଆଣନ୍ତି, ମାଛ ନିଅନ୍ତି, ବିକ୍ରି କରନ୍ତି, ସବୁଦିନ ବିକ୍ରି କରନ୍ତି। ଏକର କାମ ହେଲା ପ୍ରତ୍ୟେକ ଦିନ ହାଟକୁ ଯାଆନ୍ତି, ବିକ୍ରି କରନ୍ତି, ରାତିରେ ଠିକ୍ 7ଟା 8ଟା ବେଳକୁ ଘରକୁ ସାଇକେଲ ନେଇକି ଆସନ୍ତି କି ଯେମିତି ଆସିବା କଥା ଚାଲି ଚାଲିକି ଆସନ୍ତି, ଆସିକି ଘରେ ଶୁଅନ୍ତି। ପୁଣି ତା ପରଦିନ ସକାଳୁ ତାଙ୍କର ଯେଉଁ ଅନ୍ୟ ବନ୍ଧୁବାନ୍ଧବମାନେ ଯେଉଁ ଧରିଥିବା ମାଛକୁ ନେଇ ପୁଣି ବଜାରକୁ ଯାଆନ୍ତି, ଦିନମାନ ସେମିତି ବିକ୍ରି କରିକି ଆସନ୍ତି। ଏଇଟା ସବୁଦିନିଆ କଥା। ଯେଉଁମାନେ ବିକ୍ରୟ କରନ୍ତି ସେମାନେ ଭାବନ୍ତି ଆମେ ତ ମାରୁନୁ ବିକ୍ରି। ବହୁତ ଲୋକ ଭାରି ଚାଲାକ, ଚତୁର ପ୍ରଶ୍ନ ପଚାରନ୍ତି। କ'ଣ ଆଜ୍ଞା, ମୁଁ ତ ନିଜେ ଭୁଲ କରୁନି, ଗୋଟେ ଭୁଲ କଥାରେ ମୁଁ କେବଳ ସମର୍ଥନ କରିଛି। ମାନେ ମୁଁ ଚୋରି କରିନି, ଚୋରି ଜିନିଷଟାକୁ ବିକୁଛି, ମୁଁ କେମିତି ଚୋର ହେଲି? ଚୋରି ଜିନିଷଟା ଯେ ବିକେ ସେ ଚୋର?
ଆଜ୍ଞା।
ଡବଲ ଚୋର ସିଏ। ତାହେଲେ ଚୋରି ଯେଉଁ ଜିନିଷଟାକୁ ବିକ୍ରି କରିବାର ସୁଯୋଗ ସୃଷ୍ଟି କରିଦେଲା। ତାର ଯଦି ଚୋରି ନ ହୁଅନ୍ତା, ସେ ଆଉଥରେ ବିକ୍ରି କରନ୍ତା?
ଚୋର ଯଦି ବିକ୍ରି କରିବା ମାଧ୍ୟମ ନ ପାଆନ୍ତା, ତାହେଲେ ସେ ଆଉ ଚୋରି ଆଜ୍ଞା।
ତାହେଲେ କାହିଁ ଭୁଲ କରନ୍ତା? ଯଦି ଆମେ ମନେକର ଯେଉଁ ଏଇ କାର୍ଯ୍ୟକୁ ବିରୋଧ କରନ୍ତେ ତାହେଲେ ହୁଅନ୍ତାନି। ସେ ବିରୋଧ କରେ, ମାନେ ସେ ତାର ସବୁଦିନ କରେ, କ'ଣ କରିବ? ସେ ତାର ଭାବୁଛି ଯେ ମୁଁ ତ ବିକୁନାହିଁ, ମୁଁ ତ ଧରୁନାହିଁ, ମୁଁ କେବଳ ବିକୁଛି। ବହୁତ ଲୋକ ଜାଣିଛ ନା, ବହୁତ ଅନ୍ୟାୟରେ କରୁଥିବେ କିନ୍ତୁ ଛାଡ଼ି ଦେଇଥିବେ। ଅନ୍ୟାୟ କରନ୍ତି, ମଝି ଯେତେବେଳେ ବୟସ ହେଇଯାଏ, ବୁଢ଼ା ହେଇଯାଆନ୍ତି, ସବୁ ଧର୍ମ କାର୍ଯ୍ୟ କରନ୍ତି ନାହିଁ। ଜଣେ ଲୋକ ବାନପ୍ରସ୍ଥୀ ହେଇଛି, ପୂର୍ବରୁ ମାଛ ମାରି ଖାଇବାର ଅଭ୍ୟାସ ଅଛି, କେଉଁଠି ବିଲରୁ ଯେଉଁ ମାଛ ମରାଯାଏ, ବୁଝିଲ ନା? କିନ୍ତୁ ବାନପ୍ରସ୍ଥୀ ହେଇଛି ମାନେ ଆଉ ଖାଇବ ତ ନାହିଁ, ସଂକଳ୍ପ କରିଛି, କିନ୍ତୁ ଖାଇବାର ସଂସ୍କାର ପଳେଇ ଯାଇଛି କି? ସେଟା କେଉଁଠି ଅଛି? ମୁଣ୍ଡରେ ଅଛି ନା?
ଆଜ୍ଞା।
ମୁଣ୍ଡରେ ପଡ଼ିଯାଉଛି। ଛୁଆମାନେ ଖାଆନ୍ତି ମଧ୍ୟ ଅଭ୍ୟାସ ହେଇଛି। ନିଜ ପୁଅକୁ କହୁଛି, କହିଲା ବାବୁରେ ବିଲରେ ମାଛ ଗୁଡ଼ା ଏପଟ ସେପଟ ହେଉଛନ୍ତି, ଆଉ ମୁଁ ତ ବାବାଜୀ ଲୋକ ଆଉ ଧରିବି ନାହିଁ, ଆଉ କିନ୍ତୁ ମାନେ କିଛି ନାହିଁ, ଖାଲି ଏମିତି ଗନେ ପାଖ ଆଖରେ ଲାଗିଛନ୍ତି ଧରି ଆଣିପାରିବ, କିନ୍ତୁ ମୁଁ ତ ବାବାଜୀ ଲୋକ ଧରିବିନି ଆଉ। ତାମାନେ ସେ ପ୍ରକାରାନ୍ତରେ କ'ଣ କହୁଛି?
ପ୍ରଶ୍ରୟ ଦେଉଛି।
ସେଇଭଳି ଆମେ ଚୋରି କରନ୍ତି ନାହିଁ, କିନ୍ତୁ ଚୋରିକୁ ପ୍ରଶ୍ରୟ ଦେଲାବେଳେ ମଧ୍ୟ ବେଳେବେଳେ ବ୍ୟବସ୍ଥା କରନ୍ତି। ଏଇଭଳି ଦିନେ ଦିନକର କଥା, ସେ ସନ୍ନ୍ୟାସୀମାନେ ଯାଉଛନ୍ତି, ମାନେ କ'ଣ ବାଟରେ ଗଲାବେଳେ, ରାସ୍ତାରେ ଗଲାବେଳେ ବହୁତ ସ୍କୁଲ ପଡ଼େ, କଲେଜ ପଡ଼େ, ଗୋଟେ ସନ୍ନ୍ୟାସୀଙ୍କର ଆଶ୍ରମ ପଡ଼େ। ଜଣେ ସନ୍ନ୍ୟାସୀ ସୁନ୍ଦର ଭାବରେ ଆଶ୍ରମଟେ କରି କ'ଣ କରନ୍ତି? ପ୍ରତ୍ୟେକ ଦିନ ଲୋକମାନଙ୍କୁ ଉପଦେଶ ଦିଅନ୍ତି, ଯଜ୍ଞ କରନ୍ତି, ପ୍ରବଚନ କରନ୍ତି। ବୈଦିକ ବିଚାର ସନ୍ନ୍ୟାସୀଟେ ସମସ୍ତଙ୍କୁ ମାନେ ଯଜ୍ଞ ପ୍ରବଚନ ମାଧ୍ୟମରେ ବିଭିନ୍ନ ଉଦାହରଣ ଦେଇ ବୁଝାନ୍ତି। ଆଉ ସେ ଗୋଟେ ବଡ଼ କଥା ହେଉଛି, ସେ ଭାରି ଉଦ୍ୟାନ ପ୍ରିୟ। ଉଦ୍ୟାନ ପ୍ରିୟ ବୁଝେ ନା, ବିଭିନ୍ନ ପ୍ରକାର ଗଛ ଯେଉଁ ସୁନ୍ଦର ମାନେ ବଗିଚାଟିଏ କରିଛନ୍ତି, ମାନେ ବାଟରେ ଚାଲିବା ଲୋକ ଘଣ୍ଟାଏ ଠିଆ ହେଇକି ତାଙ୍କ ବଗିଚା ଦେଖିବ, ଏତେ ସୁନ୍ଦର ବଗିଚା କରିଛନ୍ତି। ବିଭିନ୍ନ ଫୁଲକୁ ସଜ୍ଜିତ କରି ତିଆରି କରିଛନ୍ତି, ଆଉ ଯେତେ ପ୍ରକାର ଫୁଲ ଅଛି ତିଆରି କରିଛନ୍ତି, ଆଉ ମଝିରେ ଚାନ୍ଦିନୀ କରିଛନ୍ତି। ସନ୍ଧ୍ୟାବେଳେ ବହୁତ ହେନା ଚମ୍ପା ବିଭିନ୍ନ ସୁଗନ୍ଧ ଆସୁଛି, ସେ ସୁଗନ୍ଧରେ ବସିକି ଲୋକଙ୍କୁ ଉପଦେଶ ଦିଅନ୍ତି। ଖରା ଦିନରେ ସବୁଠାରୁ ଆନନ୍ଦ, କାହିଁକିନା ଖରା ଦିନରେ ଲୋକେ ଶୀତଳ ପବନ ବି ପାଇଲେ, ଗୁରୁଙ୍କର ମଧ୍ୟ ଉପଦେଶ ପାଇଲେ। ତେଣୁ ଗାଁର ଅଧେ ଲୋକ ଉଠି ଆସନ୍ତି ଗୁରୁଙ୍କର ପ୍ରବଚନ ଶୁଣିବା ପାଇଁ। ଇଏ ବେଳେବେଳେ ଯେଉଁ ମତ୍ସ୍ୟଜୀବୀମାନେ ଯେତେବେଳେ ବିକ୍ରି କରି ବାଟରେ ଯାଆନ୍ତି, ଦେଖନ୍ତି ବହୁ ଲୋକ ବସନ୍ତି। ରାତି 9ଟା ସୁଦ୍ଧା ଏମାନେ ଯାଆନ୍ତି ନିଜ ଘରକୁ, ଦେଖନ୍ତି। ବେଳେବେଳେ 9ଟା ବେଳେ ସେ ଲୋକମାନେ ଯାଆନ୍ତି, କହିଲେ ଆଜି ଗୁରୁ କ'ଣ କହିଲେ। ଆଜିକାଲି ବହୁତ ଲୋକ ନାହାନ୍ତି କି ନିଜେ ଶୁଣନ୍ତିନି, ଅନ୍ୟକୁ ପଚାରନ୍ତି। ଜାଣିନେଇ ନା, ଆମର ଶୁଣିବା ଦରକାର ନାହିଁ। ଜଣେ ଶୁଣିଲେ କ'ଣ ଟିକେ ମଝିରେ କହିଦେନି ଟିକେ ଗଲା, ଆଉ କ'ଣ। କ'ଣ ବାବା, ଯେଉଁଦିନ ସ୍କୁଲକୁ ନ ଯାଅ ତୁମ ସାଙ୍ଗକୁ କ'ଣ କୁହ?
କ'ଣ ଟ୍ୟାକ୍ସ ଅଛି?
ତାମାନେ କ'ଣ, ମୁଁ ଗତକାଲି ଯାଇନାହିଁ, କ'ଣ ପାଠ ପଢ଼ା ହେଇଛି ମୋତେ କୁହ। ଆଚ୍ଛା, ସେ ତୁମ ସାଙ୍ଗ କହିଦେଇ ସାରିଲା ପରେ ଯାହା ପାଠ ସାର୍ ପଢ଼େଇଲେ, କ'ଣ ସେ ପାଠଟା ତୁମେ ସାଙ୍ଗଠାରୁ ପଢ଼ିଦେବ?
ନା।
ପଢ଼ିପାରିବ?
ନା।
ତାମାନେ ସେ ଯେଉଁ କ୍ଷତିଟା କ'ଣ ସାଙ୍ଗ ଭରଣା କରିଦେବ? କେବଳ ସୂଚନା ଦେଲା ତମେ କ୍ଷତିରେ ପଡ଼ିଲ ବୋଲି, ବୁଝୁଛ? ତମେ କେବଳ ଜାଣିଲ କ'ଣ କି ଘରେ ବସି ଟିକେ ପଢ଼ିଦେବ, କାହିଁକିନା ପାଠପଢ଼ା ତ ଚାଲିଗଲା, ଆଉ ତ ପଢ଼ାଯିବ ନାହିଁ, କେମିତି ଟିକେ ଘରେ ପାଠ ପଢ଼ିଦେଲେ ସାଙ୍ଗ ସାର୍ କ'ଣ ପଢ଼େଇଲେ ତାକୁ ଜାଣିବା ପାଇଁ। କିନ୍ତୁ ବଡ଼ କଥା ବୁଝ, ଥରେ ଯେଉଁ କ୍ଷତି ହୁଏ ତାର ଭରଣା ଆମେ କରିପାରନ୍ତି ନାହିଁ। ସେମିତି ଅନେକ ଜିନିଷ ପ୍ରବଚନ ନ ଶୁଣି ପ୍ରବଚନ ଠାରୁ ଶୁଣିକି କ'ଣ ଗୁରୁ କହିଲେ ଏକଥା ଶୁଣିଲେ କ'ଣ ହେବ, ଏଇ ଯେଉଁ ଭରଣା ଆମେ ପୂର୍ଣ୍ଣ କରିପାରିବା ନାହିଁ। ଦିନେ ଏମିତି ମତ୍ସ୍ୟଜୀବୀମାନେ କ'ଣ ଏଇଟା ପ୍ରତିଦିନ କାମ, ଗୁରୁଙ୍କର ମଧ୍ୟ ପ୍ରତିଦିନ କାମ ସତ୍ସଙ୍ଗ କରିବା, ତାଙ୍କର କାମ ହେଲା ପ୍ରତ୍ୟେକ ଦିନ ବିକ୍ରି କରିବା। ଦିନେ ସେ ଆସୁଛନ୍ତି, ରାସ୍ତାରେ ଗୋଟିଏ ମାନେ କୌଣସି ଗୋଟେ କାରଣବଶତଃ ରାସ୍ତାରେ ଆଉ ଆସିପାରିଲେ ନାହିଁ। ହୁଏତ କୌଣସି ଆକସ୍ମିକ ଦୁର୍ଘଟଣା ହେଇଛି କିମ୍ବା କୌଣସି ଉତ୍ସବ ହେଉଛି, ତାଙ୍କୁ ଆଉ ଛାଡ଼ିଲେନି। ଏମାନେ ପଦବ୍ରଜରେ ଆସୁଛନ୍ତି, କିନ୍ତୁ ଆଉ ଉପାୟ ନାହିଁ, ରାସ୍ତା ଜାମ୍ କରି ଯାଉଛନ୍ତି। ବହୁ ସମୟ ଅପେକ୍ଷା କଲେ, ସେଇ ବାଧା ସୃଷ୍ଟି ଯାଇସାରିଲା ପରେ ଏମାନେ ଆସିଲେ। ଆସିଲା ବେଳକୁ 10ଟା 11ଟା ହେଲାଣି, ଗୁରୁଦେବଙ୍କର ପ୍ରବଚନ ସରିଗଲାଣି, ଗାଁ ଲୋକ ସବୁ ଚାଲିଗଲେଣି, ଇଏ ଏକୁଟିଆ ଆସୁଛନ୍ତି, କ'ଣ କରିବ? ଖରା ଦିନ ହେଇଥାଏ, ୟାଙ୍କର ସାହସ ହେଲା ଖରା ଦିନ ହେଇଛି ଯିବା। ଆଉ ରାତି ଯେତେବେଳେ ଚାଲି ଚାଲିକି ଆସିଲା ବେଳେ 12ଟା ବାଜିଗଲା। ସେଇ ଯେଉଁ 3 4 ଜଣ ଭିତରେ ଥିଲେ ତା ଭିତରୁ ଜଣେ କହିଲେ ଏତେ ରାତିରେ ଯିବା, ଆମ ପାଖରେ ପଇସା ପତ୍ର ଅଛି, କାହିଁକିନା ବିକ୍ରି କରିକି ଆଣିଛନ୍ତି ନା, ବିକ୍ରି କରି ଆଣିଛନ୍ତି, ତା ପାଖରେ ପଇସା ଅଛି ନା ନାହିଁ। ରାସ୍ତାରେ ଯଦି କିଏ ଗୁଣ୍ଡା ଲୋକ ଆମ ପାଖରୁ ପଇସା ନେଇଗଲା, ଚୋର ତସ୍କର ଯଦି ପଇସା ନେଇଗଲା, ଆମେ ତାହେଲେ କ'ଣ କରିବା? ସେଠୁ କହିଲେ କ'ଣ କରିବା, ଗୋଟେ କାମ ଆମେ କରିବା, ଏଇ ବାବାଜୀଙ୍କ ଆଶ୍ରମ ଅଛି, କହିବା ଚାଲ ସନ୍ନ୍ୟାସୀଙ୍କୁ କହିବା ଟିକେ ରାତିରେ ଶୋଇଯିବେ, ଆମକୁ ଟିକେ କିଛି ସୁବିଧା କରେଇଦେବେ, ଟିକେ ଶୋଇବା। ସେଠୁ ସମସ୍ତେ ଯାଇ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିଲେ। ସନ୍ନ୍ୟାସୀମାନଙ୍କର ଯୋଗୀମାନଙ୍କର ଭାରି ପତଳା ନିଦ, ଜାଣିଛ ନା? ଆମେ ତ ସବୁ ପୁରା ଯୋଗୀ ନା, ଆମେ 8ଟା ପର୍ଯ୍ୟନ୍ତ ଶୁଅନ୍ତି। ଆମ ଯୋଗ 8ଟା ପର୍ଯ୍ୟନ୍ତ, ଆମର ବସି ଯୋଗ ନା ଆମର। ଆଉ ତାମାନେ କ'ଣ, ଋଷିମାନଙ୍କର ଯୋଗ ଟିକେ କମ୍, କିନ୍ତୁ ଆମ ଯୋଗ ମାନେ ଦୀର୍ଘ ଯୋଗ ଆମର। ଆରେ ବ୍ରାହ୍ମ ମୁହୂର୍ତ୍ତର ପୂର୍ବରୁ ଯିଏ ଉଠେ ସିଏ ହେଉଛି ଦେବ, ବ୍ରାହ୍ମ ମୁହୂର୍ତ୍ତରେ ଯିଏ ଉଠେ ସିଏ ହେଉଛି ମାନବ, ବ୍ରାହ୍ମ ମୁହୂର୍ତ୍ତରେ ପରେ ଯିଏ ଉଠେ ତାକୁ ଶାସ୍ତ୍ର ଲାଗିଛି ଦାନବ। ଆମେ କ'ଣ ନିଜେ ବୁଝିବା? ଆଉ ଇଏ ଯେତେବେଳେ 4 5 ଜଣ ଆଶ୍ରମ ଭିତରେ ପ୍ରବେଶ କଲେ, ଯୋଗୀ ଜାଣିଲେ ଯେ ଆଶ୍ରମ ଭିତରୁ କିଏ ପ୍ରବେଶ କରିଛନ୍ତି। ତାଙ୍କର ଯେଉଁ ନିଦ୍ରା ଥିଲା ଉଠି ଆସି ଦେଖିଲେ କିଏ କାଳେ ଯଦି ବିପଦରେ ପଡ଼ିଥିବ, କାଳେ ଯୋଗୀ ଲୋକ ତ ମାନେ ସମସ୍ତଙ୍କର ଦୟାଳୁ ହୃଦୟ। ଦେଖିଲେ ଗେଟ୍ରୁ ପାଖରୁ କିଛି 2 4 ଜଣ ଲୋକ ଆସୁଛନ୍ତି। ସେଠି ସାଙ୍ଗେ ତା ପାଖକୁ ଗଲେ, ପାଖକୁ ଯାଇ ପଚାରିଲେ, କହିଲେ କିଏ ରେ ବାବା, କ'ଣ ଆସିଛ କ'ଣ? ସେ କହିଲେ ଆଜ୍ଞା ଆମେ ତ ଆପଣଙ୍କ ପାଖକୁ ଯାଉଥିଲୁ, ଆପଣ ଆସିଲେଣି। ଆଗେ ସମସ୍ତେ ପ୍ରଣାମ କଲେ, ଯାହାହେଲେ ବି ତ ଗୁରୁଜନ ପ୍ରତି ସମ୍ମାନ ଅଛି, ପ୍ରଣାମ କଲେ। କହିଲେ କ'ଣ ବାବା? ନା ଆଜ୍ଞା ରାତି 12ଟା ବାଜିଗଲାଣି, ଆମେ ଆଜ୍ଞା ବ୍ୟବସାୟୀ ଲୋକ, ବ୍ୟବସାୟୀ କରିକି ଆସିଛୁ, କିନ୍ତୁ ଆମ ପାଖରେ କିଛି ଅର୍ଥ ଅଛି, ଆଉ ଯଦି ଚୋରି କରିନେଲେ ସେଇ ଭୟରେ ଆମେ ଯାଉନୁ, ଆମେ ଟିକେ ଭାବୁଛୁ ରାତିଟା ଆପଣଙ୍କ ପାଖରେ ବିଶ୍ରାମ ନେବୁ, ଭୋରୁ ଭୋରୁ ବ୍ରାହ୍ମ ମୁହୂର୍ତ୍ତରେ ଉଠିକି ଆମେ ଚାଲିଯିବୁ, ପୁଣି ଆମ ବ୍ୟବସାୟ କ୍ଷେତ୍ରରେ ଆସିବୁ। ସେ କହିଲେ ଏଥିରେ ଭାବିବାର କ'ଣ ଅଛି, ଖରାଦିନ ପଡ଼ିଛି, ତମେ ଆସ ମଠ ବାରଣ୍ଡାରେ ଶୋଇବ ନା ଏଇଠି ଶୋଇବ? ଇଏ ଚାରିଜଣ ଚିନ୍ତା କଲେ, କହିଲେ ଏଇ ଯେଉଁ ସୁନ୍ଦର ଚାନ୍ଦିନୀ ହେଇଛି ଯେଉଁଠି ପ୍ରବଚନ ଦିଆଯାଏ, ତା ଚାରିପଟରେ ହେନା ଚମ୍ପା ସୁନ୍ଦର ସୁନ୍ଦର ବାସନା ହେଉଛି ନା ନାହିଁ, ବାସନା ପଡ଼ିଯାଉଛି। ସେଠି କହିଲେ ଏଇଠି ଶୁଅ, ସୁନ୍ଦର ମଳୟ ପବନ ବହୁଛି ଏବଂ ପୁଣି ସୁଗନ୍ଧିତ ପବନ, ମାନେ ସିଆଡ଼ୁ ଗଛ ଗୁଡ଼ା ସବୁ ପବନ, ସୁନ୍ଦର ପବନ ନେଇକି ଆସୁଛି, ତୁମେ ଶୋଇଯାଅ, ତୁମେ ଶୋଇଯାଅ, ତୁମେ ଶୋଇଯାଅ ଆନନ୍ଦରେ, ବର୍ତ୍ତମାନ 2 4 ଘଣ୍ଟା ଶୋଇଯାଅ, ଶୋଇଗଲା ପରେ ସକାଳୁ ଉଠିକି ଭୋରୁ ତୁମେ ପଳେଇବ, ଆଉ ଯଦି ତୁମର କିଛି ଅସୁବିଧା ହୁଏ ମୁଁ ଏଇ ପାଖରେ ଶୋଇଛି, ମୋତେ ଡାକିବ। ଗୁରୁ ଶୋଇଗଲେ। ଗୁରୁ ଶୋଇଗଲା ପରେ ଗୁରୁଙ୍କର ତ ନିଦ ସେମିତି ମାନେ ଯୋଗ ନିଦ୍ରା ଭଳିଆ ଘଣ୍ଟାଟେ ଶୋଇଗଲେ ହେଲା, ତାଙ୍କର ନିଦ ହେଇଯାଇଛି। ପୁଣି ବୁଲିଲେ ଘଣ୍ଟେ ଦେଢ଼ ଘଣ୍ଟା ପରେ ଗୁରୁଙ୍କର ନିଦ ଭାଙ୍ଗିଗଲା। 2 ଘଣ୍ଟା ଖଣ୍ଡେ ପରେ ଗୁରୁଙ୍କର ନିଦ ଭାଙ୍ଗିଯାଇଛି, ପ୍ରାୟ 2 ଘଣ୍ଟା ଖଣ୍ଡେ ପରେ ନିଦ ଭାଙ୍ଗିଯାଇଛି। ବ୍ରାହ୍ମ ମୁହୂର୍ତ୍ତ ହେବାକୁ ଘଣ୍ଟେ 2 ଘଣ୍ଟା ଅଛି, ଗୁରୁଦେବ ତ ତା 2 ଘଣ୍ଟା ପୂର୍ବରୁ ଉଠନ୍ତି। ଏଙ୍କର ନିଦ ଭାଙ୍ଗିଗଲା, ଦେଖିଲା 2 ଘଣ୍ଟା ପରେ ଉଠିଲା ବେଳକୁ ସିଏ ଆଉ କେହି ଶୋଉନାହାନ୍ତି, କଡ଼ ନଉଠୁଛନ୍ତି, ଏପଟକୁ ନଉଛନ୍ତି, ସେପଟକୁ ନଉଛନ୍ତି, ସେପଟକୁ ନଉଠୁଛନ୍ତି। କହିଲେ କିରେ ଶୋଉନା କାହିଁକି? କହିଲେ ତୁମେ ତ ପରିଶ୍ରମ କରି ଆସିଛ, ଚାଲି ଚାଲିକି ଆସିଛ, ତମେ ତ ବର୍ତ୍ତମାନ ଚାନ୍ଦିନୀରେ ଆନନ୍ଦରେ ଶୋଇପଡ଼ନ୍ତ। କହିଲେ ଆଜ୍ଞା ଇଏ ଶୋଇପାରୁନୁ, ଆମକୁ ଟିକେ ଦୁର୍ଗନ୍ଧ ହେଉଛି। କହିଲା ଦୁର୍ଗନ୍ଧ ହେଉଛି? କହିଲା ଏଇ ଯେଉଁ ହେନା ଚମ୍ପା ବାସନା ଆସୁଛି, ତମକୁ ଦୁର୍ଗନ୍ଧ ହେଉଛି? ଏଠୁ ଭାବିଲେ, କହିଲେ ରେ ବାବା ଇଏ କ'ଣ ବ୍ୟବସାୟ କରନ୍ତି ମୁଁ ତ ଜାଣିଛି। ସେଠୁ ପଚାରିଲେ, କହିଲେ ବାପା ତମେ ହାଟରୁ ଫେରିଛ, ତମର ସବୁ ଯାହା ଜିନିଷପତ୍ର ପାଛିଆ ପାଛିଆ ରଖିଛ ତ ପାଖରେ? କହିଲେ ଆଜ୍ଞା କାଳେ ଆପଣ ବିଗିଡ଼ିବେ ବୋଲି ଆମେ ଗେଟ୍ ପାଖରେ ରଖିଦେଇଛୁ। ଗେଟ୍ ପାଖରେ। କହିଲେ ଯା ଗେଟ୍ ପାଖରୁ ନେଇ ଆସ, ପାଛିଆ ଛାଡ଼ିକି ଯେଉଁ କପଡ଼ା ଅଛି ନେଇ ଆସ, ଏ ଯେଉଁ ମାଛ ବିକିଥିବା କପଡ଼ା ଅଛି। କହିଲେ ଗୋଟେ କାମ କର, ମୁଣ୍ଡ ତଳେ ଦେଇଦିଅ, ମୁଣ୍ଡ ତଳେ ଦେଇଦିଅ, ଦେଇକି ଶୁଅ, ଦେଖ ଯଦି ନିଦ ନ ହେଉଛି ମୋ ପାଖରେ ଔଷଧ ଅଛି, ମୁଁ ଆୟୁର୍ବେଦ ଔଷଧ ରଖିଛି, ତୁମକୁ ଦେମି, ଖାଇବ, ତୁମେ ନିଦ ହେଇଯିବ।
ଗୁରୁ ଭିତରକୁ ଯାଇନାହାନ୍ତି, ମାନେ ପୁରା ଆନନ୍ଦରେ ଶୋଇଗଲେ। 15 ମିନିଟ୍ ଲାଗିନି ତାଙ୍କୁ ନିଦ ହେଲା, ଘଣ୍ଟାରେ ଶୋଇଗଲେ। ନିଦ ଯେମିତି ଅଧିକ ହେଇଗଲା, ନିଦ ଆଉ ତ ଭାଙ୍ଗୁନି। ସକାଳୁ ଗୁରୁ ଡାକିଲେ, କହିଲେ ରେ ବାପା, ତମ ବ୍ୟବସାୟ କରତେ ଯିବ, ଯାଉନ ଆଚ୍ଛା, ତମେ ଏଠି ଶୋଇଛ କାହିଁକି? କହିଲା, ଗୁରୁଦେବ ନିଦ ବର୍ତ୍ତମାନ ନିଦ ହେଲାଣି, ଆପଣ କି ପରାମର୍ଶ ଦେଲେ? ସେଠୁ ତା ପରଦିନ ପ୍ରବଚନ ଯେତେବେଳେ ହେଲା, ଶିଷ୍ୟମାନେ ଆସିଲେ, କହିଲେ ଏ ଯେଉଁ ବାଟରେ ଗଲେ ଯେଉଁ ମତ୍ସ୍ୟ ମାନେ ଯେଉଁମାନେ ବିକୁଥିଲେ ସେମାନେ ଗଲେ, ସେମାନେ କୁହାଇକି ଯାଉଛନ୍ତି, ଗୁରୁଦେବ କ'ଣ ମନ୍ତ୍ର କଲେ କହିଲେ, ଆମକୁ ତ ଖାଇଲେ କପଡ଼ାଟା କହିଲେ ମୁଣ୍ଡ ତଳେ ଦେଇଦିଅ ବୋଲି, ଆମକୁ ତ କି ନିଦ ଆଇଲା କୁମ୍ଭକର୍ଣ୍ଣ ଭଳିଆ। ସେ କହିଲେ ବାପା ମୁଁ କିଛି ମନ୍ତ୍ର ଫନ୍ତ୍ର କରିନି, ମୁଁ ତାଙ୍କ ଜୀବନଚର୍ଯ୍ୟାକୁ ଦେଖିନି, ଏମାନେ ଜୀବନ ସାରା କେଉଁଠି ଅଛନ୍ତି? ସେଇ ପ୍ରତିଗନ୍ଧମୟ ଭିତରେ। ତମକୁ ବାହାରକୁ ଯୋଉଟା ଦୁର୍ଗନ୍ଧ ଲାଗୁଛି, ଭିତରେ ଯେ ରହୁଛି ତାକୁ ଦୁର୍ଗନ୍ଧ ନା ସୁଗନ୍ଧ ଲାଗେ?
ସୁଗନ୍ଧ।
ଆମକୁ ଦେଖାଯାଏ ଲୋକଟା ଖରାପ ବୋଲି, କିନ୍ତୁ ଖରାପ କାମ କରୁଥିବା ବ୍ୟକ୍ତିଟି ତାକୁ ଯଦି ଖରାପ ଲାଗନ୍ତା ସେ ତ ଛାଡ଼ି ଦିଅନ୍ତା।
ଭଲ,
ବୁଝୁଛ ନା କଥାଟୁ? ସେଥିପାଇଁ ସେମାନେ ସେଇ, ମୁଁ ଜାଣିଛି ଏମାନଙ୍କୁ ରାତିରେ କାହିଁ ନିଦ ହେଉନି। ରାତିରେ ନିଦ ହେଉନି ମାନେ ହେନା ଚମ୍ପା ମଲ୍ଲି ମାଳତୀର ଯେଉଁ ସୁଗନ୍ଧ ୟାକୁ ୟାଙ୍କ ନାକରେ କେବେ ବାଜି ନାହିଁ, ଜୀବନରେ କେବେ ବାଜି ନାହିଁ। ଇଏ ସବୁବେଳେ କେଉଁ ଗତରେ ରହିଲେ? ଏଇ ପରିବେଶ ଭିତରେ ରହିଲେ। ୟାଙ୍କୁ ଏଇ ପରିବେଶଟା ଭଲ ଲାଗୁଛି, ସେ ପରିବେଶ କେତେ ଭଲ ଲାଗିବ, ବୁଝିପାରୁଛ? ସେଥିପାଇଁ ମୁଁ ତାଙ୍କୁ ପରାମର୍ଶ ଦେଲି, ତମ କପଡ଼ାଟା ମୁଣ୍ଡ ତଳେ ଦେଇଦିଅ, ନିଦ ଯେମିତି ସେ ଗନ୍ଧଟା ତାଙ୍କ ନାକକୁ ଗଲା, ନିଦ ଆପେ ଆସିଗଲା। ଆଉ କ'ଣ, ବୁଝିପାରୁଛ ତ? ମାଛି କେଇ ପ୍ରକାର ଅଛନ୍ତି କହିପାରିବ? ସଂସାରରେ ମାଛି କେତେ ପ୍ରକାର କିଛି ଜାଣିନ?
ଦି ପ୍ରକାର।
କ'ଣ ମାଛି କହିଲ? କ'ଣ? ମହୁ ମାଛି। ଆଉ ଗୋଟେ ମାଛି ବାସ ହେଲା, ଦି ପ୍ରକାର ମାଛି।
ମଇଳାରେ ବସେ।
ଦି ପ୍ରକାର ମାଛି ଦେଖିଛ ନା ନାଇଁ? ମହୁମାଛି ମରିଯିବ ବରଂ କେବେ ଘାରେ ବସିବନି। ବସିବ? ମଇଳାରେ ବସୁଥିବା ମାଛିକୁ ମହୁ ଫଣାରେ ଛାଡ଼ିଦିଅ, ତାକୁ ଦୁର୍ଗନ୍ଧ ହେବ, କାହିଁକିନା ଜୀବନ ସାରା ଭଲ କଥା ଶିଖିନି। ଅନ୍ୟାୟ ଅତ୍ୟାଚାର, ପରଧନ ଲୁଣ୍ଠନ କରୁଥିବା, ପରଧନକୁ ଲୁଣ୍ଠନ କରୁଥିବା ବ୍ୟକ୍ତି, ଅନ୍ୟାୟ କରୁଥିବା ବ୍ୟକ୍ତି ଭଲ ମଣିଷ ପାଖରେ ରହିଲେ ମଧ୍ୟ ଭଲ ମଣିଷ ହେଇପାରେ ନା। କାହିଁକି ହେଇପାରେ ନା ଜାଣିଛ? ତାର ବଡ଼ କାରଣ ହେଉଛି ଭଲ କଥା ଗ୍ରହଣ କରିବାର ପାତ୍ରତା ତାଙ୍କ ପାଖରେ ଥାଏ। ଏମାନେ ଗୋଟେ ଆଶ୍ରମ ପରିବେଶରେ ରହିଲେ, ବୁଝୁଛ ନା? ଆଶ୍ରମ କେତେ ସୁନ୍ଦର ପରିବେଶରେ ଗୋଟାଏ ଦିନ ସୁଯୋଗ ପାଇଥିଲେ ଏଇ ଯେଉଁ ସୁଗନ୍ଧକୁ ନିଜର ନାସାରେ ଗ୍ରହଣ କରି ନିଜର ଜୀବନକୁ ପରିବର୍ତ୍ତନ କରି ଆନନ୍ଦ ଉପଭୋଗ କରିବାର ଏକ ସୁଯୋଗ ମିଳିଥିଲା। ସୁଯୋଗକୁ ସେମାନେ କେଉଁ ପରିସ୍ଥିତିରେ ତିଆରି କଲେ? ତାଙ୍କର ପୂର୍ବ ସଂସ୍କାର ତାଙ୍କୁ ଟାଣିନେଲା, ସେମାନଙ୍କୁ ନିଦ୍ରା ହେଲା ନାହିଁ, ସେ ସୁଗନ୍ଧକୁ ପାଇବା ପାଇଁ ସୁଯୋଗ ସେମାନେ ସୃଷ୍ଟି କରିପାରିଲେ ନାହିଁ। ବେଳେବେଳେ ଆମେ ମଧ୍ୟ ସେମିତି ହୁଅନ୍ତି। ବେଳେବେଳେ ଭଲ ଲୋକଙ୍କ ସଂସ୍ପର୍ଶରେ ଆମେ ଆସନ୍ତି, ଭଲ ଲୋକଙ୍କ ମାନେ ପରାମର୍ଶ ଆମେ ଶୁଣିବାକୁ ସୁଯୋଗ ମିଳେ, କିନ୍ତୁ ଆମେ ଏତେ ଖରାପ ଯେ ଭଲ ଲୋକମାନଙ୍କର ପରାମର୍ଶ ଆମ ଜୀବନକୁ ପ୍ରଭାବିତ କରିପାରେ। କାହିଁକି? ପୂର୍ବ ସଂସ୍କାର ସେଇଟା ମିଳିଲେ ତ ହେବ। ଆଉ ବହୁତ ବ୍ୟକ୍ତି କ'ଣ କମ୍ ଲୋକ କି ଚାହାର ସେତିକି ଚିନି ହେଲେ ହେବ, ଚିନି ଟିକେ କମ୍ ହେଇଗଲେ କ'ଣ ହେବ? କ୍ରୋଧ ବଢ଼ିଯିବ ନା, କପ୍ ଛାଟିଦେବେ ନା, ଭଲ ଲାଗିବନି। ଏତେ ଭଲ ଲୋକ ଆଜିକାଲି ଅଛନ୍ତି, ବୁଝିପାରୁଛନ୍ତି ତ? ତାମାନେ ଆମେ ଜିହ୍ୱାର କେଡ଼େ ଚାକର। ଟିକେ ତ୍ରୁଟି ବିଚ୍ୟୁତ ହେଲେ ଆମ କ୍ରୋଧ ବଢ଼ିଯାଉଛି। ତାହେଲେ ଆମକୁ ଦରକାର କ'ଣ? ଆମେ ସେଇ ପରିବେଶ ଭିତରେ ଆମକୁ ଭଲ ଲାଗୁଛି, ପରିବେଶରୁ ଟିକେ ପୃଥକ ହେଇଗଲେ ଆମକୁ ଅଡ଼ୁଆ ଲାଗୁଛି। ମନୁଷ୍ୟ ଯେତେବେଳେ ବିଚାର କରିବ, ମୁଁ ଏକ ଆଶ୍ରମର ସୁନ୍ଦର ବାତାବରଣ ଭିତରେ ରହି ମୁଁ କିନ୍ତୁ ସ୍ମରଣ କରୁଛି କେଉଁ କଥା? ମୋର ପୂର୍ବ ସଂସ୍କାର କଥା। ବୁଝିପାରୁଛ ତ? ମନୁଷ୍ୟ ହତଭାଗ୍ୟ ନୁହେଁ। ସେମାନଙ୍କୁ ମାନେ ଗୁରୁ କେତେ ସୁନ୍ଦର ଭାବରେ ଡାକିଲେ, କହିଲେ ଆସ, ଚାନ୍ଦିନୀ ପଡ଼ିଛି ଶୁଅ, ଏବଂ ମୁଁ ତୁମକୁ ବ୍ୟବସ୍ଥା କରିଦେଉଛି, ବିଛଣା ଦେଉଛି, ବ୍ୟବସ୍ଥା କରୁଛି, ଶୁଅ। ଏବଂ ଏଠି ତୁମେ ସୁନ୍ଦର ପବନ ସହିତ ଯେଉଁ ହେନା ଚମ୍ପା ମଧୁ ମାଳତୀ ମାନଙ୍କର ଯେଉଁ ମାନେ ସୁନ୍ଦର ବାସନା ଆସିବ, ସେଇଭଳି ମଧୁମୟ ବାତାବରଣକୁ ପାଇବ, ତୁମ ଜୀବନରେ ଏକ ଅଲୌକିକ ଆନନ୍ଦ ଉପଲବ୍ଧି କରିବ। ଏ ଉପଲବ୍ଧି କରିବାର ସୁଯୋଗ ଦେଲେ, କିନ୍ତୁ ସେ ସୁଯୋଗକୁ ସେମାନେ ଗ୍ରହଣ କରିବାରେ ସମର୍ଥ ହେଲେ ନାହିଁ। କାହିଁକି ଜାଣିଛ? ଆଉ ଗୋଟେ ଉଦାହରଣ ନେବ। ଗାଈର ପହ୍ନାରେ ଜୋକ ଲଗେଇଲେ ଜୋକ କ'ଣ ଖାଇବ?
ରକ୍ତ ଖାଇବ।
ଗାଈର ପହ୍ନାରେ ଜୋକ ଲଗେଇଦେଲେ କ୍ଷୀର ଖାଇବ?
ରକ୍ତ।
କ୍ଷୀରର ଭଣ୍ଡାର ପାଖରେ ପହଞ୍ଚି ବିଚରା ରକ୍ତ ଖୋଜୁଛି। ସେମିତି ଭଗବାନ ଆମକୁ ବହୁତ ଭଲ ସୁଯୋଗ ଦେଲେ ବି ଆମେ ସେଇ ଖରାପ କାମ ଖୋଜୁଛୁ। ଭଲ ସୁଯୋଗ ଦେଲା, ସାଧୁ ସନ୍ଥ ବିଦ୍ୱାନ ଭଲ ବିଚାର, ଏ ବିଚାର ଆମକୁ ସୁଯୋଗ ଦେଲେ, ଭଲ ମଣିଷର ପାଖରେ ବସିବାର ଯୋଗ୍ୟ କରାଇଲେ, ଆଉ କ'ଣ ଭଗବାନ କରେଇଥାନ୍ତେ? ଜଣେ ସାଧୁଙ୍କ ଆଶ୍ରମରେ ରହିବାର ସୁଯୋଗ ଦେଲେ, ସେ ତ କହିପାରିଥାନ୍ତେ ବାବା ମୁଁ ବ୍ୟବସାୟୀ ଫେବସାୟୀଙ୍କୁ ଆଉ ଆଶ୍ରୟ ଦେବିନି, ତାପରେ ତୁମେ ଯେଉଁ ବ୍ୟବସାୟ କରୁଛ ଆଶ୍ରମର ବିରୋଧୀ କାମ, ମୁଁ ତୁମକୁ ଆଶ୍ରୟ ଦେବିନି। ସେ ତାଙ୍କୁ ନିଜର ସନ୍ତାନ ଭଳି, ଯେହେତୁ ସନ୍ନ୍ୟାସୀ ସମସ୍ତଙ୍କର ମାନେ ପିତା ଭଳିଆ ସେ ସମସ୍ତଙ୍କୁ ସୁଯୋଗ ଦେଲେ। କିନ୍ତୁ ମନୁଷ୍ୟ ତାର ପୂର୍ବ ସଂସ୍କାର ବଳରେ ସେ ସୁଯୋଗକୁ ଦୁରୁପଯୋଗ କରିଦେଲା। ମୁଁ ମାନୁଛି ଗୁରୁଙ୍କ ଠାରୁ ଉପଦେଶ ନେଲେ ଯେ ସମସ୍ତେ ବଦଳିଯିବେ ଏକଥା ନୁହେଁ, କିନ୍ତୁ ଗୁରୁଙ୍କର ଉପଦେଶ ଆମର ଜୀବନରେ ଭୁଲ ଠିକକୁ ପ୍ରମାଣିତ କରିବା ପାଇଁ ଆମକୁ ସୁଯୋଗ ଦିଏ। ଗ୍ରାମରେ ଯେତେବେଳେ ଲୋକମାନେ ଆସନ୍ତି, ଇଏ ଯେତେବେଳେ ଉପଦେଶ ଦିଅନ୍ତି, ବୁଝନ୍ତି ନା ମିଛ କହିବା ପାପ, ସତ୍ୟ କହିବା ପୁଣ୍ୟ, ଏ କଥାକୁ ଶୁଣନ୍ତି ନା ନାହିଁ? ଶୁଣିବା ଦ୍ୱାରା ଯେତେବେଳେ ମିଛ କହନ୍ତି ଅନୁତାପ କରନ୍ତି ନା ନାହିଁ? ସେଇଭଳି ଏକ ସୁଯୋଗ ସୃଷ୍ଟି କରିଥିଲେ। ସେଇଭଳି ସୁଯୋଗ ସୃଷ୍ଟି କରି କ'ଣ କଲେ ନା, ଇଏ କହିଥିଲେ ଯେ ମତ୍ସ୍ୟଜୀବୀମାନଙ୍କୁ, ଯଦି ମତ୍ସ୍ୟଜୀବୀମାନେ ଯେଉଁମାନେ ଏଇ ଯେଉଁ ବ୍ୟବସାୟୀମାନଙ୍କୁ ଅନ୍ତତଃପକ୍ଷେ ଗୋଟେ ଦିନ ମୁଁ ପରାମର୍ଶ ଦେଇଥିଲେ, ଗୋଟେ ଦିନ ସୁଯୋଗ ସୃଷ୍ଟି କରିଥିଲେ, ସେମାନଙ୍କ ଭିତରେ କିଛି ଗୋଟେ ଦୟାର ଭାବ ସୃଷ୍ଟି ହେଇଥାନ୍ତା। ଦେଖ, ଏ ବ୍ୟବସାୟୀମାନଙ୍କୁ ଦୟା କରିବାର ସେ ଗୋଟେ ସୁଯୋଗ ସୃଷ୍ଟି କରିଥିଲେ, କିନ୍ତୁ ଭଗବାନଙ୍କର କୃପା ଏମାନଙ୍କ ଭିତରେ ସେ ପୂର୍ବ ସଂସ୍କାର ଏତେ ଜାଗ୍ରତ ହେଲା ଯେ ଯେମିତି ମଇଳାରେ ବସୁଥିବା ମାଛି ଖୋଜି ଖୋଜି ଯାଇ ମଇଳା କଥା ଖୋଜେ। ଏଥିପାଇଁ ଚାଣକ୍ୟ କହିଲେ, ଉପଦେଶ ଗୁରୁ ସେଇ କଥା କହିଲେ। ଯେତେବେଳେ ଗ୍ରାମବାସୀମାନେ ପ୍ରଶ୍ନ ପଚାରିଲେ, ଗୁରୁ କହିଲେ ମକ୍ଷିକା ବ୍ରଣମିଚ୍ଛନ୍ତି ଦୋଷମିଚ୍ଛନ୍ତି ପାମରାହା। ଗୁରୁ କହିଲେ, ବାବା, ମାଛିର କାମ ହେଲା କେଉଁଠି ଘା ଅଛି, ଶରୀରରେ ଏତେ ସୁନ୍ଦର ଜିନିଷ ଥାଉ ଥାଉ ସେ କେଉଁଟା ଖୋଜିବ? ଯୋଉଠି ଘା ହେଇଥିବ। ଆଚ୍ଛା, ଘାଟା ଭଲ ଜାଗା ନା ଖରାପ ଜାଗା?
ଖରାପ
ଖରାପ ଜାଗା।
ସେ କାହିଁ ସେ ଜାଗାକୁ ଯିବ? ତାକୁ ଭଲ ଲାଗେ। ମକ୍ଷିକା ବ୍ରଣମିଚ୍ଛନ୍ତି ଦୋଷମିଚ୍ଛନ୍ତି ପାମରାହା। ବ୍ୟକ୍ତି ଗୋଟେ ଗୋଟେ ଥାଏ, ମଣିଷର ଭଲ ଗୁଣ ଦେଖିପାରିବନି, କେବଳ ଦୋଷ ଖୋଜୁଥିବ। ଏତେ ଭଲ ଗୁଣ କରିଥିବ କିଛି ନାହିଁ, ସେ ଦୋଷଟି କୋଉଠି ସେ ଖୋଜୁଥିବ। ଠିକ୍ ସେମିତି ଆମେ ସେମିତି ହେବାନି। ସେଥିପାଇଁ ଗୁରୁ କହିଲେ, ଲୋକମାନଙ୍କୁ କହିଲେ, ଦେଖ, ତୁମେ ଜୀବନରେ ଏଇ କଥାକୁ ବଦଳେଇ ଦିଅ। କ'ଣ? ତୁମ ଜୀବନରେ ଯଦି ଦୋଷ ଦର୍ଶନ କରିବାର କ୍ଷମତା ଅଛି, ତାକୁ ବଦଳାଅ। ଲୋକର ଭଲ ଗୁଣକୁ ଦେଖ। ଲୋକର ଭଲ ଗୁଣକୁ ଦେଖିଲେ ତମେ ଭଲ ହେବ। ଆମେ ଯଦି ସୂର୍ଯ୍ୟଙ୍କୁ ଚାହିଁବା, ଚାହିଁ ତ ପାରିବାନି, ଆଖିଟା ଅନ୍ଧକାର ହେଇଯାଏ ନା କ'ଣ ହୁଏ?
ଅନ୍ଧକାର।
ଉଦିତ ସୂର୍ଯ୍ୟଙ୍କୁ କେବେ ଚାହିଁ ଦେଖିଛ? ସୂର୍ଯ୍ୟ ଉଦୟ ଉପରକୁ ଚାହିଁ ଦେଖିବ, ଦେଖିଲେ କ'ଣ ହେବ? ଆଖି ଅନ୍ଧକାର ହେଇଯାଏ। କାହିଁକି ନା ସୂର୍ଯ୍ୟଙ୍କର ଏତେ ପ୍ରଖର ଆଲୋକ ଆମେ ଦେଖିପାରିବା ନାହିଁ। କଥା ସତ୍ତ୍ୱେ ବି ଚାହିଁବାର ଶକ୍ତି କଲେ ଆଖି ଅନ୍ଧକାର ହେଇଯାଏ। ସେମିତି ଲୋକଙ୍କୁ ଭଲ ଗୁଣ ଦେଖ, ତମେ ବି ଆଲୋକିତ ହେବ, ସେ ଗୁଣରେ ତମେ ଆଲୋକିତ ହେବ, ତମେ ଭଲ ମଣିଷ ହେବ। ଲୋକଙ୍କ ନିନ୍ଦା ଦେଖିଲେ କ'ଣ କରିବ? ତମେ ନିନ୍ଦିତ ହେବ। ତେଣୁ ଏଭଳି ଜୀବନରେ ଏ ଅଭ୍ୟାସକୁ ବଦଳାଇ ଦିଅ। ଭଲ ଗୁଣକୁ ଦେଖ, ଭଲ ପରିସରରେ ରୁହ, ଭଲ ମଣିଷ ହେବାର ଯୋଜନା ରୁହ, ଦେଖିବ ଭଲ କାମ ଆପେ ଆପେ ଚାଲିବ। ଆମେ ସମସ୍ତେ ଏ ବିଚାର ସହ ଆଜିର ଏ ଅଧ୍ୟାୟକୁ ଏଠି ସମାପ୍ତ କରିବା। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଆଜିର ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆମେ ଏକ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ମନୁଷ୍ୟର ସଙ୍ଗ ଯେମିତି ହୁଏ, ରଙ୍ଗ ସେପରି ହୁଏ। ଭଲ ଲୋକମାନଙ୍କ ସହିତ ରହନ୍ତୁ, ନିଜେ ଭଲ ମଣିଷ ହୁଅନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।